ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସ୍ଥଳଭାଗ ମୁହାଁ ବାତ୍ୟା ଗୁଲାବ, ଆଇଏମଡି ଡିଜିଙ୍କ ସୂଚନା। ସନ୍ଧ୍ୟା 6ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। କଳିଙ୍ଗପଟ୍ଟନମ ଓ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବ। ଘଣ୍ଟା ପ୍ରତି ବହିବ 85 କିଲୋମିଟର ବେଗରେ ପବନ। ମଧ୍ୟରାତ୍ରି ସୁଦ୍ଧା ସରିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ମୁକାବିଲା ସମୀକ୍ଷା। ଜୀବନ ରକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ। କାଲି ପ୍ରଭାବିତ 11 ଜିଲ୍ଲାରେ ସ୍କୁଲ ବନ୍ଦ। ସ୍ଥାନାନ୍ତରଣ ଓ କୋଭିଡ ନିୟମ ପାଳନରେ ପ୍ରଶାସନକୁ ସହଯୋଗ ପାଇଁ ଜନସାଧାରଣଙ୍କୁ ଅପିଲ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଅଧିକ ପଡ଼ିପାରେ ବାତ୍ୟା ପ୍ରଭାବ। ପାହାଡ଼ିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର। ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ସଜାଗ। ମୁତୟନ ରହିଛନ୍ତି 103 ଅଗ୍ନିଶମ ବାହିନୀ। ଦିଲ୍ଲୀରେ ମାଓ ପ୍ରଭାବିତ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ନବୀନ ଦେଲେ 5 ପ୍ରସ୍ତାବ। ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ପ୍ରତିଷ୍ଠା ହେଉ ବ୍ୟାଙ୍କ। ମାଗଣାରେ ଜମି ଯୋଗାଇ ଦେବେ ରାଜ୍ୟ ସରକାର। ବୈଠକରେ ମାଓ ଦମନ ନେଇ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଏବଂ ଆସନ୍ତାକାଲି ଭାରତ ବନ୍ଦ। ବିଭିନ୍ନ ଦାବି ନେଇ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ବନ୍ଦ ଡାକରା। ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦରେ ସାମିଲ ହେବାକୁ ନିବେଦନ। ସମର୍ଥନ ଜଣାଇଛି କଂଗ୍ରେସ। ମାଡ଼ି ଆସୁଛି ବାତ୍ୟା ଗୁଲାବ। ସ୍ଥଳଭାଗ ଅଭିମୁଖେ ଅଗ୍ରସର ହେଉଛି। ସନ୍ଧ୍ୟା 6ଟା ପରେ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଏନେଇ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସନ୍ଧ୍ୟା 6ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇ ମଧ୍ୟରାତ୍ରି ସୁଦ୍ଧା ଶେଷ ହେବ। ଆଜି ମଧ୍ୟରାତ୍ରିରେ କଳିଙ୍ଗପଟ୍ଟନମରୁ ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଗତ 6 ଘଣ୍ଟାରେ 19 କିଲୋମିଟର ବେଗରେ ଆଗକୁ ବଢୁଛି ବାତ୍ୟା। ଏବେ ଗୋପାଳପୁର ଉପକୂଳଠାରୁ 110 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଏବଂ କଳିଙ୍ଗପଟ୍ଟନମଠାରୁ 130 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇ ରହିଛି। ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ବେଗରେ ବହିବ ପବନ। ସ୍ଥଳ ବିଶେଷରେ ବଢ଼ି ପବନର ବେଗ 95 କିଲୋମିଟର ରହିବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ବର୍ଷା ପବନ ଆରମ୍ଭ ହୋଇଛି। ଧୀରେ ଧୀରେ ବର୍ଷା ଏବଂ ପବନର ବେଗ ବଢ଼ିବ। ବାତ୍ୟା ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। ଦକ୍ଷିଣ ଓଡ଼ିଶାର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ରହିଛି। ଗୋପାଳପୁର ବନ୍ଦର ପାଇଁ 7 ନମ୍ବର ବିପଦ ସଂକେତ, ପୁରୀ ପାଇଁ 6 ନମ୍ବର ଏବଂ ଅନ୍ୟ ବନ୍ଦରଗୁଡ଼ିକ ପାଇଁ 3 ନମ୍ବର ସଂକେତ ଦିଆଯାଇଛି।
ସନ୍ଧ୍ୟା 6ଟା ପରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ ଏବଂ ମଧ୍ୟରାତ୍ର ସୁଦ୍ଧା, ଅର୍ଥାତ୍ ରାତି 12ଟା ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ସରିବ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ବାତ୍ୟାଟି ଯାଇକି ପୃଥିବୀ ପୃଷ୍ଠରେ ସେଠି ଆମର ପହଞ୍ଚିବ, ଆନ୍ଧ୍ର ଉପକୂଳ ଏବଂ ନିକଟସ୍ଥ ଓଡ଼ିଶା ଉପକୂଳରେ। ଏହାର ପ୍ରଭାବରେ ଅଲରେଡ଼ି ବର୍ଷା ଆରମ୍ଭ ହୋଇଯାଇଛି, ଆପଣ ଜାଣିଥିବେ, ଓଡ଼ିଶାରେ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶରେ, ଏବଂ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ୁଛି। ସେହିଭଳି ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ବର୍ତ୍ତମାନ ବାତ୍ୟାର କେନ୍ଦ୍ରସ୍ଥଳ ନିକଟରେ ପବନ ପାଖାପାଖି 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 95 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ ଆଉ ଅଧିକ ବାତ୍ୟା ଘନୀଭୂତ ହେବାର କୌଣସି କାରଣ ନାହିଁ। ବର୍ତ୍ତମାନ ଏହି ପବନ ସହିତ ବାତ୍ୟାଟି ଉପକୂଳକୁ ଅତିକ୍ରମ କରିବ ଏବଂ ଉପକୂଳ ଅତିକ୍ରମ କରିବା ସମୟରେ 75ରୁ 85 ଏବଂ ଗଷ୍ଟିନେସରେ 95 କିଲୋମିଟର ପ୍ରତି ଘଣ୍ଟା ପବନ ରହିବ। ଏବଂ ଯଦି ଆପଣ ଦେଖିବେ ଏହି ପବନଟା କେଉଁ ଅଞ୍ଚଳରେ ହେବ, ସାଧାରଣତଃ ଆମେ ଯେଉଁ ଏଷ୍ଟିମେଟ୍ କରିଛୁ, ବାତ୍ୟାର କେନ୍ଦ୍ର ପାଖରୁ ଅତି ବେଶୀରେ 100 କିଲୋମିଟର ପର୍ଯ୍ୟନ୍ତ ଉତ୍ତରକୁ ଏହି ପବନ ରହିପାରେ। ତେଣୁ ସେହି ଅନୁସାରେ ଗଞ୍ଜାମ, ଗଜପତି ଜିଲ୍ଲାରେ ପବନ ସବୁଠୁ ଅଧିକା ହେବାର ସମ୍ଭାବନା ରହିଛି ଏବଂ ଅଧିକରୁ ଅଧିକ ପବନ ଏତିକି ରେଞ୍ଜ ଭିତରେ ରହିବ। ତାପରେ ଯେତେବେଳେ ବାତ୍ୟାଟି ଭିତରକୁ ଯିବ, ସେତେବେଳେ ଏହାର ପ୍ରଭାବ ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଜିଲ୍ଲାମାନଙ୍କରେ ପଡ଼ିବ ଏବଂ ସେଠାରେ ମଧ୍ୟ ପବନ 55ରୁ 65, ଅତି ବେଶୀରେ 75 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଗଞ୍ଜାମ ଜିଲ୍ଲାକୁ ଲାଗିକି ଯେଉଁ ଖୋର୍ଦ୍ଧା ଏବଂ ପୁରୀ ରହିଛି, ସେଠି ମଧ୍ୟ ପବନ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଅଛି ପ୍ରାୟତଃ ପ୍ରଭାବିତ ହୋଇପାରେ। ସେଥିରେ ଆମେ ଏକ୍ସପେକ୍ଟ କରୁଛୁ ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ବିଶେଷତଃ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ, ଇନକ୍ଲୁଡ଼ିଂ ମାନେ ଆପଣଙ୍କର ରାୟଗଡ଼ା, ଗଜପତି ଇତ୍ୟାଦି। ଯେହେତୁ ଏହି ଅଞ୍ଚଳରେ ଆପଣଙ୍କର ପୂର୍ବଘାଟ ପର୍ବତମାଳା ଯାଉଛି, ତେଣୁ ସେଠି ଏଇ ଅରୋଗ୍ରାଫିକ ଇଣ୍ଟରାକ୍ସନ ସହିତ ଅତ୍ୟଧିକ ବର୍ଷା ହେବା ସହିତ ସେଠାରେ ମଧ୍ୟ ଆପଣଙ୍କର ଭୂସ୍ଖଳନର ପରିସ୍ଥିତି ସୃଷ୍ଟି ହେଇପାରେ। ଯେଉଁ ସାଇକ୍ଲୋନଟି ବର୍ତ୍ତମାନ ଗତି କରୁଛି, ଏହାର ୱିଣ୍ଡ ସ୍ପିଡ ହେଉଛି 75ରୁ 85। ତେଣୁ ସେହି ଅନୁସାରେ ଆପଣ ଦେଖିବେ ପାଖାପାଖି 30ରୁ 40 କିଲୋମିଟର ୱିଣ୍ଡ ସ୍ପିଡ କମ୍ ଅଛି। ତେଣୁ ଆମେ ଏଥିରେ ସେଭଳି କିଛି ଲାର୍ଜ ସ୍କେଲ ଡ୍ୟାମେଜ ଏକ୍ସପେକ୍ଟ କରିବା ନାହିଁ। କିନ୍ତୁ ଗୋଟିଏ ବାତ୍ୟା ହେତୁ ଯେତିକି ଡ୍ୟାମେଜ ହେଇଥାଏ, ଯେମିତି ଗଛ ଉପୁଡ଼ିବା, ବିଶେଷତଃ ଛୋଟ ଛୋଟ ଗଛ ଉପୁଡ଼ିବା, ଗଛ ଡାଳ ଭାଙ୍ଗିବା, ଯାହାଦ୍ୱାରା କି ଇଲେକ୍ଟ୍ରିକ ଲାଇନ୍ ଏବଂ ଟେଲିଫୋନ ଲାଇନ୍ ବାଧାପ୍ରାପ୍ତ ହେବା ଏବଂ ଝୁମ୍ପୁଡ଼ି ଘର ରହିଛି, କଚ୍ଚା ଘର ରହିଛି, ଚଣଚପର ଘର ରହିଛି, ସେଗୁଡ଼ିକ ଏହାଦ୍ୱାରା ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି।
ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା। ଜୀବନ ରକ୍ଷା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱ। ତଳିଆ ସ୍ଥାନ, କଚ୍ଚା ଘର ଏବଂ ଭୂସ୍ଖଳନ ସମ୍ଭାବନା ଥିବା ଅଞ୍ଚଳମାନଙ୍କରୁ ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ବାତ୍ୟା ଆଶ୍ରୟସ୍ଥଳମାନଙ୍କରେ କୋଭିଡ ନିୟମାବଳୀକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ତଥା ମାସ୍କ ବ୍ୟବହାରକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହା ସହିତ ଆସ୍କା, ଗୁଡାରୀ, ଗୁଣପୁର, କଡ଼ିନଗର ଏବଂ ପୁରୁଷୋତ୍ତମପୁର ତଥା ଅନ୍ୟ ବନ୍ୟା ପ୍ରବଣ ଗାଁମାନଙ୍କରେ ଥିବା ବନ୍ଧ ବାଡ଼ ଉପରେ ସତର୍କ ଦୃଷ୍ଟି ରଖିବା ପାଇଁ ପରାମର୍ଶ ଦେଇଥିଲେ। ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକରେ ପିଇବା ପାଣି ସମେତ ସବୁ ପ୍ରକାରର ମୌଳିକ ବ୍ୟବସ୍ଥା ଗ୍ରହଣ କରାଯିବା, ଗର୍ଭବତୀ ମହିଳା, ବୟସ୍କ ଏବଂ ଶିଶୁମାନଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ବାତ୍ୟା ପରେ ପରେ ରାସ୍ତା ସଫା କରିବା, ବିଦ୍ୟୁତ୍ ଏବଂ ଜଳଯୋଗାଣ ବ୍ୟବସ୍ଥାର ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଆଗୁଆ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପ୍ରଭାବିତ ଜିଲ୍ଲାମାନଙ୍କରେ 42ଟି ଓଡ୍ରାଫ୍, 24 ଏନ୍ଡିଆର୍ଏଫ୍, 103 ଅଗ୍ନିଶମ ଦଳ ମୁତୟନ କରାଯାଇଛି। ଦିଲ୍ଲୀ ଓଡ଼ିଶା ଭବନରେ ବୈଠକରେ 5ଟି ସଚିବ ଭିକେ ପାଣ୍ଡିଆନ, ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ, ଶକ୍ତି ବିଭାଗର ପ୍ରମୁଖ ସଚିବ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ସଚିବ ଓ ପ୍ରଭାବିତ 11ଟି ଜିଲ୍ଲାର ଜିଲ୍ଲାପାଳମାନେ ଯୋଗ ଦେଇଥିଲେ।
Extremist areas have been reduced to only 3 districts. So I told them what I require for us to continue to combat this left-wing extremism. I've also just now here at Odisha Bhavan had a meeting about the expected cyclone Gulab, which is expected tonight in Odisha in around 10 districts, and what precautions have to be taken about that. 2 press releases, one on the Home Minister's meeting and the second about the expected cyclone, will be detailed. Press releases will be circulated to you right now. Well, we've just had a detailed meeting and I think thorough arrangements have been made. We are examining the whole matter very thoroughly and we'll come up with a solution very soon.
ଦକ୍ଷିଣ ଓଡ଼ିଶାରେ ପଡ଼ିବ ବାତ୍ୟା ଗୁଲାବର ପ୍ରଭାବ। ଆଲର୍ଟରେ 7 ଜିଲ୍ଲା। ଗଞ୍ଜାମ, ଗଜପତି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେସବୁ ଜିଲ୍ଲାରେ ମୁକାବିଲା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ତିନି ପ୍ରକାରର ସମସ୍ୟା ହେବାର ଆଶଙ୍କା ରହିଛି। ପବନ, ଭୂସ୍ଖଳନ, ବନ୍ୟା ଭଳି ସମସ୍ୟା ଉପୁଜିପାରେ। ପବନ ଯୋଗୁଁ ଅଧିକ କ୍ଷୟକ୍ଷତି ହେବ। ଗଜପତି, ରାୟଗଡ଼ା, କୋରାପୁଟରେ ଭୂସ୍ଖଳନର ସମ୍ଭାବନା ରହିଛି। ବଂଶଧାରା, ନାଗାବଳୀ, ଋଷିକୁଲ୍ୟାରେ ବନ୍ୟା ଆସିପାରେ। ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର ସରିବ। ଋଷିକୁଲ୍ୟା ଜଳଭଣ୍ଡାରରେ 60%କୁ ପାଣି ଖସାଇ ଦିଆଯିବ। ବଡ଼ ବନ୍ୟାର ଆଶଙ୍କା ନାହିଁ। ବଡ଼ ଧରଣର ବନ୍ୟା ମୁକାବିଲା ପାଇଁ କିଛି ଡ୍ୟାମ୍ ଏବଂ କେନାଲରୁ ପାଣି ନିଷ୍କାସନ କରାଯାଉଛି। କୋଷ୍ଟ ଗାର୍ଡ ଓ ନାଭାଲର ସହାୟତା ନେଇ ଆଲୋଚନା ହୋଇଛି। ଆଜି ସନ୍ଧ୍ୟାରୁ ଆସନ୍ତାକାଲି ସକାଳ 9ଟା ଯାଏଁ ବାହାରକୁ ନ ଯିବାକୁ ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାର ଲୋକଙ୍କୁ ପରାମର୍ଶ ଦିଆଯାଇଛି।
ବାତ୍ୟା ବର୍ତ୍ତମାନ ଆସୁଛି, ଯେଉଁଟା ମ୍ୟାକ୍ସିମମ୍ ଇଫେକ୍ଟ ଓଡ଼ିଶାର ସଦର୍ନ ଡିଷ୍ଟ୍ରିକ୍ଟ ଗୁଡ଼ା ଉପରେ ପଡ଼ିବ। ମୋଷ୍ଟଲି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ ଇତ୍ୟାଦି ଜିଲ୍ଲାରେ ବହୁତ ହେଭିରୁ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ଅଛି ଏବଂ କଲେକ୍ଟରମାନେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଲୋ ଲାଇଂ ଏରିଆରୁ ଯେଉଁଟା ଫ୍ଲଡ଼ିଂ ହେବାର ଚାନ୍ସେସ୍ ଅଛି, ସେ ଏରିଆରୁ ଲୋକମାନଙ୍କୁ ଇଭାକୁଏସନ୍ କରାହେଉଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଆଶା କରୁଛୁ ସବୁ ଲୋକଙ୍କୁ ଇଭାକୁଏଟ୍ କରିକି ସେଫ୍ ବିଲ୍ଡିଂରେ ଯେମିତି ରହିବେ ଏବଂ 24 ଆୱାର୍ସ ପର୍ଯ୍ୟନ୍ତ ସେମାନେ ଯେମିତି ସେଫ୍ ଜାଗାରେ ରହିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାହେଇଛି ଏବଂ ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ପାଇଁ, ତା ଛଡ଼ା ରୋଡ଼ କ୍ଲିୟରାନ୍ସ ପାଇଁ road clearance party, tree cutting ପାଇଁ ଆମ ଯେଉଁ ODRAF team, NDRF team, fire ବ୍ରିଗେଡ଼ର ବହୁତ ଗୁଡ଼ିଏ ଟିମ୍ ସବୁ ଅଲରେଡ଼ି ଫିଲ୍ଡରେ ଯାଇକି ଅଛନ୍ତି। ଯେତେ ଶୀଘ୍ର ବାତ୍ୟା ର ପ୍ରକୋପ କମିବ, ଇମିଡ଼ିଏଟଲି ରୋଡ଼ କ୍ଲିୟରାନ୍ସ ଆଉ ରେଷ୍ଟୋରେସନ୍ କାମ ଇମିଡ଼ିଏଟଲି ଆରମ୍ଭ ହେବ ଏବଂ ଯାହା ଯାହା ଦରକାର ରେଷ୍ଟୋରେସନ୍ ପାଇଁ, ଇଲେକ୍ଟ୍ରିସିଟି ନେଟୱାର୍କଠୁ ଆରମ୍ଭ କରିକି ଅନ୍ୟ ସବୁ ରେଷ୍ଟୋରେସନ୍ ଇମିଡ଼ିଏଟଲି କରାଯିବ। ଆମେ ସବୁ ସମ୍ଭାବ୍ୟ ବନ୍ୟା ପାଇଁ ମଧ୍ୟ ଯେତେ ରିଜର୍ଭର ଅଛି ତା'ର ୱାଟର ଲେଭେଲକୁ ବହୁତ କ୍ଲୋଜଲି ମନିଟର କରାହେଉଛି। ଯେଉଁଠି ବହୁତ ଅଧିକା ପାଣି ଥିଲା ରିଜର୍ଭରରେ, ତାକୁ ମଧ୍ୟ କିଛିଟା ଡିପ୍ଲିଟ୍ କରାହେଉଛି, ଯାହାଦ୍ୱାରା କି ଆମେ ଯେଉଁ ଇନଫ୍ଲୋ ଆସିବ ତାକୁ ଯେମିତି ଆମେ ହ୍ୟାଣ୍ଡେଲ୍ କରିପାରିବା।
କଳିଙ୍ଗ ଖବରରେ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବାତ୍ୟା ଗୁଲାବ ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ଗଞ୍ଜାମ ଜିଲ୍ଲାର ପାତ୍ରପୁର, ସୋରଡ଼ା, ଆସିକା, ପୁରୁଷୋତ୍ତମପୁର, ଶେରଗଡ଼, ଛତ୍ରପୁର ଏବଂ ଚିକିଟି ଅଞ୍ଚଳକୁ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ଲାଇଫ୍ ଜ୍ୟାକେଟ୍ ଯଥେଷ୍ଟ ପରିମାଣରେ ନଥିବା ଯୋଗୁଁ ବହୁ ପରିମାଣରେ ଟ୍ୟୁବ୍ ମହଜୁଦ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଖାଲୁଆ ବା ତଳିଆ ଅଞ୍ଚଳରେ ଜଳମଗ୍ନ ହେବାର ଆଶଙ୍କା ରହିଛି, ସେ ସ୍ଥାନକୁ ଯିବାକୁ ଲୋକଙ୍କୁ ବାରଣ କରାଯାଇଛି। ଅନ୍ୟପଟେ ବାତ୍ୟା ଆଶ୍ରୟସ୍ଥଳ ସହିତ ଶୁଖିଲା ଖାଦ୍ୟ, ଔଷଧ ଆଦି ମହଜୁଦ ରଖାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଭିସି ମାଧ୍ୟମରେ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଜିଲ୍ଲାପାଳ ଏବଂ ଆରଡିସି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି।
ସିଚୁଏସନ୍ ତ ନର୍ମାଲ ଅଛି ଗଞ୍ଜାମରେ। ଏବେ ଇଭିନିଂରେ ବର୍ଷା ଆରମ୍ଭ ହେବ ଅଧିକ। ଆମେ ପାଖାପାଖି ଏବେ ପର୍ଯ୍ୟନ୍ତ ଯେଉଁ ଆମର ଆସେସମେଣ୍ଟ ଅଛି, 64,000 ଲୋକମାନଙ୍କର ଇଭାକୁଏସନ୍ ଆମର ପ୍ଲାନ୍ ହେଇଛି। ବହୁତ ଶୀଘ୍ର ଆମେ ତା ଆରମ୍ଭ କରିଛୁ। ସ୍ପେଶାଲି ଆମର ଫୋକସ୍ ତିତଲି ବେଳେ ଯେଉଁ ଏରିଆ ସବମର୍ଜ ହେଇଥିଲା ତା ଉପରେ ଅଛି। ଲ୍ୟାଣ୍ଡ ସ୍ଲାଇଡ଼ିଂ ବି ତାକୁ ବି ପସିବିଲିଟିଜ୍ ହେବାର ଚାନ୍ସେସ୍ ଅଛି, ସ୍ପେଶାଲି ପାତ୍ରପୁର ଏରିଆ, ସୋରଡ଼ା ଏରିଆ। ତ ସେଠି ବି ଆମେ ନଜର ରଖିକି ଅଛୁ। ଆଜି ମୁଁ ସୋରଡ଼ା, ଆସ୍କା ଗସ୍ତ କରିକି, ଶେରଗଡ଼ା ଗସ୍ତ କରିକି ଫେରିକି ଆସିଛି। ତ ଟିମ୍ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି और ସବୁ ଟାଇପ୍ର ଯେଉଁ ସିଚୁଏସନ୍ ପୈଦା ହେବ, ସୃଷ୍ଟି ହେବ, ତାର ସାମ୍ନା କରିବା ପାଇଁ ଟିମ୍ ପ୍ରସ୍ତୁତ ଅଛନ୍ତି। ଆମକୁ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଟିମ୍ର ବି ସାହାଯ୍ୟ ମିଳିବ। ତିନିଟା ଏନ୍ଡିଆର୍ଏଫ୍ ଆସି ସାରିଯାଇଛି और ଓଡ୍ରାଫ୍ ପାଞ୍ଚଟା ଜଏନ୍ ହେଲେ ଆଉ ଜଏନ୍ ହେବେ। और ୟା ସହିତ ଫାୟାର ଟିମ୍ ଆମ ପାଖରେ ଅଛି, ପୁଲିସ ଟିମ୍ ଆର୍ there.
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗଞ୍ଜାମ ଜିଲ୍ଲାରେ କିଭଳି ରହିଛି ପ୍ରସ୍ତୁତି? ଭିସି ମାଧ୍ୟମରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଏବଂ କିଭଳି ଭାବରେ ପ୍ରସ୍ତୁତି ରହିଛି? କେତେ ଲୋକଙ୍କୁ ଇଭାକୁଏଟ୍ କରାଗଲାଣି, ସ୍ଥାନାନ୍ତର କରାଗଲାଣି ବର୍ତ୍ତମାନ ପର୍ଯ୍ୟନ୍ତ? ପ୍ରକାଶ।
ନିଶ୍ଚିତ ରୂପେ ସୁନିତା, ଏବେ ସମସ୍ତଙ୍କର ଅପେକ୍ଷା ସନ୍ଧ୍ୟା ସମୟକୁ, କାରଣ ପାଣିପାଗ ବିଭାଗ ପକ୍ଷରୁ ଯାହା ପ୍ରାକ୍ ସୂଚନା ଯେଉଁ ଦିଆହେଇଛି, ପୂର୍ବାନୁମାନ କରାହେଇଛି ଯେ ସନ୍ଧ୍ୟା ପରେ ବର୍ଷାର ପ୍ରକୋପ ବଢ଼ିବ, ପବନର ବେଗ ମଧ୍ୟ ବଢ଼ିବ। ଯେହେତୁ ଆଜି ଦିନ ତମାମ ସେଇ ପ୍ରକାର ବର୍ଷା ହୋଇନାହିଁ, ଅର୍ଥାତ୍ ଝିପିଝିପି ବର୍ଷା ହୋଇଛି। ବର୍ତ୍ତମାନ ଆମେ ଗୋପାଳପୁର ବେଳାଭୂମି ନିକଟରେ ଠିଆ ହେଇଛୁ। କେତେବେଳେ ପବନର ବେଗ ବଢ଼ୁଛି, ତ ସାଧାରଣତଃ ବେଳାଭୂମି ନିକଟରେ ପବନର ବେଗ ଟିକେ ଅଧିକ ରହିଥାଏ, କିନ୍ତୁ ଏଠି ଆମେ ଦେଖୁଛେ ଯେ କେତେବେଳେ ବର୍ଷା ଟିକେ ଝିପିଝିପି ହେଉଛି ତ ଆଉ କେତେବେଳେ ବର୍ଷା ହେଉନି। ତ ଏସବୁ ଦୃଷ୍ଟିକୋଣରୁ ପୂର୍ବରୁ ଯେମିତି ମୁଁ କହୁଥିଲି ଯେ ଅନେକ ବାତ୍ୟାକୁ ନେଇକି ଗଞ୍ଜାମବାସୀ ଅନେକ ତିକ୍ତ ଅନୁଭୂତି ସାଉଁଟି ସାରିଛନ୍ତି, ସେମାନେ ଜାଣିଛନ୍ତି, ନିଜକୁ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି ଯଦି ବାତ୍ୟା ଆସେ ତାହେଲେ ତାର କିପରି ମୁକାବିଲା କରାଯାଇପାରିବ। ଏଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଅନେକ ଲୋକ ରାଜି ହୋଇନାହାନ୍ତି ଯେ ସେମାନେ ଯେଉଁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହେବେ। ତଥାପି କିଛି ଲୋକଙ୍କୁ ସ୍ଥାନାନ୍ତରିତ କରିଦିଆଯାଇଛି। ଅନ୍ୟପଟେ ଆମେ ଦେଖୁଛେ ଯେ ଆରଡିସି କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲାପାଳ କଥା କୁହନ୍ତୁ, ସେମାନେ ବିଭିନ୍ନ ଗାଁକୁ ଯାଉଛନ୍ତି, ବିଶେଷ କରି ନଦୀ ତଳିଆ ଅଞ୍ଚଳ, ସମୁଦ୍ର କୂଳିଆ ଅଞ୍ଚଳ, ସେସବୁ ସ୍ଥାନକୁ ଯାଉଛନ୍ତି। ସେଠିକାର ଗାଁ ଲୋକଙ୍କୁ ବୁଝାଉଛନ୍ତି ଯେ ସେମାନେ କିପରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହୋଇଯିବେ, କାରଣ ଆଗକୁ ବର୍ଷାର ପ୍ରକୋପ ବଢ଼ିବ, ପବନର ବେଗ ମଧ୍ୟ ବଢ଼ିବ। ଦେଖନ୍ତୁ, ବେଳେବେଳେ ଯେଉଁ ଦେହକୁ ହଲାଇ ଦେଉଛି, ଅର୍ଥାତ ଏବେ ଯେଉଁ ପ୍ରକାର ପବନ ଆମେ ଅନୁଭବ କରୁଛୁ, ଆଗକୁ ଆହୁରି ତାର ପ୍ରକୋପ ବଢ଼ିବ। କିଛି ସମୟ ପୂର୍ବରୁ ଯିଏ ଆମର ଅନ୍ୟତମ ପ୍ରତିନିଧି ମାନସ ବିଷୟ ଯାଇଥିଲେ, ଗୋପାଳପୁର ବିଭିନ୍ନ ବସ୍ତି ଅଞ୍ଚଳ ବୁଲିଥିଲେ, ତାଙ୍କ ମୁହଁରୁ ଶୁଣିବା ଯେ ଲୋକମାନେ ଏବେ ବି ରାଜି ହେଉନାହାନ୍ତି ନା ବର୍ତ୍ତମାନ ରାଜି ହେଇଛନ୍ତି, କ'ଣ?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ବସ୍ତି ଅଞ୍ଚଳ ଲୋକେ ପୂର୍ବରୁ ମଧ୍ୟ କିଛି ବାତ୍ୟାର ଦେଖିଛନ୍ତି, ତେବେ ଏ ବାତ୍ୟାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିରୋ କାଜୁଆଲିଟିରୁ ଗୁରୁତ୍ୱ ଦିଆଯାଇଛି ଏବଂ ସେମାନଙ୍କୁ କେମିତି ସ୍ଥାନାନ୍ତରିତ କରାହେବ ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। କିଛି ବସ୍ତିର ଲୋକ ଅମାନିଆ ହେଇକି ବସ୍ତିରେ ରହୁଛନ୍ତି, ତାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୋପାଳପୁରର ନିର୍ବାହୀ ଅଧିକାରୀ ଏବଂ ପୋଲିସ ସହାୟତାରେ ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି।
ନିଶ୍ଚିତ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ଅଛୁ, ଯେଉଁ ପ୍ରକାର ଯେ ସମୁଦ୍ରର ଚିତ୍ର ଦେଖାଇବେ ସେ ଆମର ଅଗଣିତ ପ୍ରିୟ ଦର୍ଶକ ମନରେ ଗୋଟେ ଆଗ୍ରହ ନିଶ୍ଚିତ
ନିହାତି ଭାବରେ ବାତ୍ୟା ଗୁଲାବ ମାଡ଼ି ଆସୁଛି, ସ୍ଥଳଭାଗ ଅଭିମୁଖେ ଅଗ୍ରସର ହେଉଛି ଏବଂ ସନ୍ଧ୍ୟା 6ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ମଧ୍ୟରାତ୍ରି ସୁଦ୍ଧା ଶେଷ ହେବ। କିଭଳି ଭାବରେ ସ୍ଥିତି ରହୁଛି ଗଞ୍ଜାମ ଜିଲ୍ଲାରେ, କିଭଳି ଭାବରେ ଏହାର ପ୍ରଭାବ ବର୍ତ୍ତମାନଠାରୁ ଅନୁଭୂତ ହେଲାଣି, ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଦିଲ୍ଲୀରେ ମାଓ ରଣନୀତି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5ଟି ପ୍ରସ୍ତାବ। ଜୟପୁରରୁ ମୋଟୁ ଯାଏଁ ଜାତୀୟ ରାଜପଥ ନମ୍ବର 326କୁ 4 ଲେନ୍ ବିଶିଷ୍ଟ କରାଯାଉ। ଏହା ପୂର୍ବ ଭାରତର ଛତିଶଗଡ଼, ଝାଡ଼ଖଣ୍ଡରୁ ଦକ୍ଷିଣରେ ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦକୁ ସମାନ୍ତରାଳ ରାସ୍ତା ହେବ। ଏହି କରିଡର ଦ୍ୱାରା ଯାତ୍ରା ସମୟ କମିବା ସହିତ ଅଞ୍ଚଳରେ ଅର୍ଥନୈତିକ ଅଭିବୃଦ୍ଧି ଘଟିବ। ବର୍ତ୍ତମାନ ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକ ରେଲୱେ ନେଟୱାର୍କରେ ଆସୁନାହାନ୍ତି। ରେଳ ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କ ସହଭାଗିତାରେ ଜୟପୁରରୁ ନବରଙ୍ଗପୁର ଏବଂ ଜୟପୁରରୁ ମାଲକାନଗିରି ରେଲୱେ ପ୍ରକଳ୍ପ କାର୍ଯ୍ୟ ଚଳାଇଛନ୍ତି। ହେଲେ ବାଦ୍ ପଡ଼ିଥିବା ମାଲକାନଗିରିରୁ ଭଦ୍ରାଞ୍ଚଳମ ଯାଏଁ 153 କିଲୋମିଟର ଏବଂ ନବରଙ୍ଗପୁରରୁ ଜୁନାଗଡ଼ ଯାଏଁ 118 ରେଲୱେ କିଲୋମିଟର ରୁଟ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ପଥର ବିକାଶ ହେଲେ ସମ୍ପୃକ୍ତ ଅଞ୍ଚଳରେ ବ୍ୟାପକ ଅର୍ଥନୈତିକ ବିକାଶ ସମ୍ଭବ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଭଳି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ମୋବାଇଲ ସଂଯୋଗୀକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟର 6278ଟି ଗାଁରେ ମୋବାଇଲ ସଂଯୋଗ ନାହିଁ। ନିକଟରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜ୍ୟରେ 488ଟି ମୋବାଇଲ ଟାୱାର ବସାଇବା ପାଇଁ ମଞ୍ଜୁର କରିଛନ୍ତି। ତେବେ ମୋବାଇଲ ସେବା ନଥିବା ଗାଁ ପାଇଁ ପାଖାପାଖି 2000ରୁ ଅଧିକ ମୋବାଇଲ ବେସ୍ ଷ୍ଟେସନ ଆବଶ୍ୟକ। ବାମପନ୍ଥୀ ଉଗ୍ରବାଦ ଅଧ୍ୟୁଷିତ ଅଞ୍ଚଳରେ ବ୍ୟାଙ୍କ ସୁବିଧା ପ୍ରତିଷ୍ଠାର ଆବଶ୍ୟକତା ରହିଛି। ଏହି ଅଞ୍ଚଳରେ ବ୍ୟାଙ୍କ ଶାଖା ସ୍ଥାପନ ପାଇଁ ରାଜ୍ୟ ସରକାର ମାଗଣାରେ ଜମି ଯୋଗାଇଦେବେ। ସେହିଭଳି ଦେଶର ମାଓ ଅଧ୍ୟୁଷିତ ଅଞ୍ଚଳର ଅଧିକ ଛାତ୍ରଛାତ୍ରୀ ଯେଭଳି ନିଟ୍, ଆଇଆଇଟି, ଜେଇ ଆଦି ଜାତୀୟ ସ୍ତରର ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ, ସେ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ସର୍ବେକ୍ଷଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ପ୍ରସ୍ତାବ ଦେଇଛନ୍ତି। ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକୁ ନେଇ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମାଓ ଦମନ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ମାଓବାଦ ପ୍ରଭାବିତ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜି ବୈଠକରେ ଯୋଗ ଦେଇଥିଲେ।
ମିଟିଂ ବହୁତ ପର୍ପସଫୁଲ ଥିଲା। ଅଧିକାଂଶ ନକ୍ସଲ ଆଫେକ୍ଟେଡ୍ ରାଜ୍ୟର ଚିଫ୍ ମିନିଷ୍ଟର ମାନେ ଥିଲେ, କେନ୍ଦ୍ରୀୟ ଗୃହମନ୍ତ୍ରୀ ଥିଲେ। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେ ଏବେ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ରହିଛି ସେଟାକୁ ବହୁତ ଫୋର୍ସଫୁଲି କହିଲେ ଏବଂ ଓଡ଼ିଶାର ଏବେ ପର୍ଯ୍ୟନ୍ତ ଯେ ସକ୍ସେସ୍ ଅଛି ତାକୁ ବି ଫୋର୍ସଫୁଲି କହିଲେ। ପରେ ଯେ ଏମ୍ଏଚ୍ଏର ପ୍ରେଜେଣ୍ଟେସନ୍ ଥିଲା ତା ଭିତରେ ବି ଓଡ଼ିଶାର ଯେ ପ୍ରୋଗ୍ରେସ୍ ଅଛି ତାକୁ ଏକ୍ନୋଲେଜ୍ କରାଗଲା ଏବଂ ଆପ୍ରିସିଏଟ୍ କରାଗଲା। ସବୁ ମୁଖ୍ୟମନ୍ତ୍ରୀ ତାଙ୍କ ତାଙ୍କ ମତ ଦେଲେ ଏବଂ ବହୁତ ସାରା ନୟା ନିଷ୍ପତ୍ତି ଜଣାଇଲେ କେନ୍ଦ୍ରୀୟ ମନ୍ତ୍ରୀ, ଯେଉଁଟା ନକ୍ସଲ କାମରେ ଆମ ସମସ୍ତଙ୍କୁ ସାହାଯ୍ୟ କରିବ। ଓଭରଅଲ୍ ଓଡ଼ିଶା ପାଇଁ, ଓଡ଼ିଶା ପୋଲିସ ପାଇଁ ଗୋଟେ ମିନିଂଫୁଲ୍ ମିଟିଂ ଥିଲା, ଯେଉଁଠି ଆମେ ଆମର ଏକ୍ସପିରିଏନ୍ସ ସେୟାର କରିପାରିଲୁ ଏବଂ ଆଗେ ମିଶିକି କେମିତିଆ କାମ କରିପାରିବୁ ସେଟା ନିଷ୍ପତ୍ତି ହେଲା।
ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କୃଷକ ମୋର୍ଚ୍ଚା। ବନ୍ଦକୁ ସଫଳ କରିବାକୁ ଓଡ଼ିଶା ଟ୍ରେଡ୍ ୟୁନିୟନ ଏବଂ ଗଣ ସଂଗଠନମାନଙ୍କ ମିଳିତ ମଞ୍ଚ ନିବେଦନ କରିଛି। ଏହି ବନ୍ଦକୁ ସମର୍ଥନ ଦେଇଛି କଂଗ୍ରେସ। କୃଷି ଆଇନ, ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ 2020, ପ୍ରାଇଭେଟ ମଣ୍ଡି ଆଇନ ଏବଂ ଚୁକ୍ତିବଦ୍ଧ ଚାଷ ଆଇନ 2020 ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ବନ୍ଦରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଏହି ଭାରତ ବନ୍ଦରେ ସାମିଲ ହେବାକୁ ନିବେଦନ କରାଯାଇଛି।
ତିନିଟା କଳା ଆଇନ ବିରୁଦ୍ଧରେ ଦୀର୍ଘ ଦିନ ଧରି ସଂଯୁକ୍ତ କୃଷକ ମୋର୍ଚ୍ଚା ଏବଂ ବିଭିନ୍ନ କୃଷକ ସଂଗଠନମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, କଂଗ୍ରେସ କୃଷି ଆନ୍ଦୋଳନ ସହିତ ଅଛି ଏବଂ ଓଡ଼ିଶାରେ ଏବଂ କଟକରେ ଖାସ କରି ଆମେ କଟକ ନଗର ଜିଲ୍ଲା କଂଗ୍ରେସ କମିଟି ତରଫରୁ ନିଷ୍ପତ୍ତି ନିଆହେଇଛି ଯେ ୟାକୁ ସମର୍ଥନ ଦିଆଯାଇ ବିଭିନ୍ନ ଜାଗାରେ ପିକେଟିଂ କରାଯିବ। ବିଭିନ୍ନ ଅଫିସ ସାମ୍ନାରେ, କଲେକ୍ଟରେଟ୍ ସାମ୍ନାରେ, RDC ସାମ୍ନାରେ ପିକେଟିଂ କରିବା ପାଇଁ ନିଷ୍ପତ୍ତି ନିଆହେଇଛି ଏବଂ ବାଦାମବାଡ଼ିରେ ମଧ୍ୟ କାର୍ଯ୍ୟକ୍ରମ ରଖାହେଇଛି ଏବଂ ଆଶା କରୁଛି ଯେ ସାଧାରଣ ଜନତା କଟକ ସହରର କୃଷକମାନଙ୍କ ସମସ୍ୟାକୁ ହୃଦୟଙ୍ଗମ କରି ଇଏ ବନ୍ଦ ଡାକରାରେ ଆମମାନଙ୍କୁ ସମର୍ଥନ ଦେବେ ଏବଂ ସହଯୋଗ କରିବେ ଏବଂ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ।
ରାଜ୍ୟରେ 73.5% ଲୋକଙ୍କ ଶରୀରରେ ଆଣ୍ଟିବଡି ରହିଛି। 94% ସ୍ୱାସ୍ଥ୍ୟକର୍ମୀଙ୍କ ଦେହରେ ପ୍ରତିରୋଧକ ଶକ୍ତି ରହିଛି। 12 ଜିଲ୍ଲାର ସେରୋ ସର୍ଭେ ରିପୋର୍ଟରୁ ଏହି ତଥ୍ୟ ଜଣାପଡ଼ିଛି। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି ଏହି ସୂଚନା ଦେଇଛନ୍ତି।
ଆଜି ମୁଁ ଆପଣମାନଙ୍କ ଆଗରେ ନିକଟ ଅତୀତରେ ସାରା ଓଡ଼ିଶାରେ 12ଟି ଜିଲ୍ଲାରେ ହୋଇଥିବା ସିରୋ ସର୍ଭେ ସମ୍ପର୍କରେ କିଛି ତଥ୍ୟ ଉପସ୍ଥାପନ କରିବି। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଅବଗତ ଥିବେ, ଗତ 2020 ମସିହାରୁ ଆମେ ନିୟମିତ ସମୟ ବ୍ୟବଧାନରେ ସିରୋ ସର୍ଭେ କରିଆସିଛୁ, କିଛି ସହରରେ, କିଛି ଗ୍ରାମାଞ୍ଚଳରେ, କିଛି ଜିଲ୍ଲାରେ। ଏଇ ଯେଉଁ ସିରୋ ସର୍ଭେ କରାଗଲା 2021ର, ଏହା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶକ୍ରମେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପରାମର୍ଶରେ ଏବଂ ICMR, RMRC Bhubaneswar ତଥା 12ଟି ଜିଲ୍ଲାର ପ୍ରଶାସନ ସହ ସ୍ୱାସ୍ଥ୍ୟ ବିଭାଗର ମିଳିତ ଉଦ୍ୟମରେ କରାଗଲା। ପ୍ରଥମ ଥର ପାଇଁ 12ଟି ଜିଲ୍ଲାରେ ଏକା ସମୟରେ ଏହି ସିରୋ ସର୍ଭେ କରାଗଲା। ଏହି ସିରୋ ସର୍ଭେର ସାମ୍ପଲ୍ ସାଇଜ୍ ଥିଲା 6000, ଯାହାକି କମ୍ୟୁନିଟି ବା ଗୋଷ୍ଠୀ ଏବଂ ହେଲ୍ଥ କେୟାର ୱାର୍କର ବା ଆମର ଫ୍ରଣ୍ଟଲାଇନ୍ କୋଭିଡ଼ ୱାରିୟର ମାନେ ଅନ୍ତର୍ଭୁକ୍ତ ଅଛନ୍ତି। ଏବେ ଟିକେ ଦେଖିବା ଆମର ସିରୋ ସର୍ଭେ ଆନାଲିସିସ୍ ବା ତଥ୍ୟ କ'ଣ କହୁଛି। ଓଭରଅଲ୍ କମ୍ୟୁନିଟି ସିରୋ ପ୍ରିଭାଲେନ୍ସ ଆମେ ପାଇଲୁ 73% ବା 73% ଏବଂ ହେଲ୍ଥ କେୟାର ୱାର୍କର ବା ସ୍ୱାସ୍ଥ୍ୟକର୍ମୀମାନଙ୍କ ଶରୀରରେ ଆମେ ପାଇଲୁ 93%। ଏଠି ମୁଁ କହି ରଖେ ସିରୋ ସର୍ଭେର ମୁଖ୍ୟ ଉଦ୍ଦେଶ୍ୟ କ'ଣ। ସିରୋ ସର୍ଭେର ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ SARS-CoV-2 ବା କୋଭିଡ଼-19 ବିରୁଦ୍ଧରେ ଶରୀରରେ କେତେ ପରିମାଣରେ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ସୃଷ୍ଟି ହୋଇଛି ତାହାକୁ ପରୀକ୍ଷା କରାଯାଏ। ଏବଂ ଏହି ପରୀକ୍ଷା ଦୁଇ ଭାଗରେ କରାଯାଏ। ଗୋଟେ ହେଉଛି କମ୍ୟୁନିଟି ସିରୋ ପ୍ରିଭାଲେନ୍ସ ବା ଗୋଷ୍ଠୀ ସମୁଦାୟରେ, ଆଉ ଗୋଟେ ହେଉଛି ହେଲ୍ଥ କେୟାର ପର୍ସନାଲ ବା ଫ୍ରଣ୍ଟଲାଇନ୍ କୋଭିଡ଼ ୱାରିୟର ବା ସ୍ୱାସ୍ଥ୍ୟକର୍ମୀମାନଙ୍କର ମଧ୍ୟରେ। ତ ଆମେ ଯେଉଁ ସାମ୍ପଲ୍ କଲେକ୍ଟ କରିଥିଲୁ ତା ଭିତରୁ କମ୍ୟୁନିଟିରୁ ଯେଉଁ କରିଥିଲୁ 5796, ଆଣ୍ଟିବଡି ପଜିଟିଭ୍ ପାଇଥିଲୁ 4247 ଏବଂ ହେଲ୍ଥ କେୟାର ୱାର୍କରମାନଙ୍କ ଦେହରେ ପାଇଥିଲୁ 1232 ପଜିଟିଭ୍। ଏବଂ ୱେଟେଡ୍ ଆମେ ଯେଉଁ ଆନାଲିସିସ୍ କରୁ, ମୁଁ ଏଠି କହି ରଖେ ୱେଟେଜ୍ କରାଯାଏ।
ବରଗଡ଼ରେ 48 ଘଣ୍ଟା ପରେ ବି ପଡ଼ି ରହିଛି ଗୋବିନ୍ଦ କୁମ୍ଭାରଙ୍କ ମୃତଦେହ। ବ୍ୟବଚ୍ଛେଦ ପରେ ବି ଏପର୍ଯ୍ୟନ୍ତ ମୃତଦେହ ସତ୍କାର କରାଯାଇପାରିନାହିଁ। ଗୋବିନ୍ଦଙ୍କୁ ନେଇଥିବା ପୋଲିସ ଅଧିକାରୀଙ୍କ ସମେତ ଟାଉନ ଥାନାରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପର୍ଯ୍ୟନ୍ତ ମୃତଦେହ ସତ୍କାର କରାଯିବ ନାହିଁ ବୋଲି ପରିବାର ଲୋକେ କହିଛନ୍ତି। ଗତ 24 ତାରିଖରେ ଗୋବିନ୍ଦଙ୍କୁ ଥାନାକୁ ଆଣି ବରଗଡ଼ ଟାଉନ ପୋଲିସ ପିଟି ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏହାର ପ୍ରତିବାଦରେ ଗତକାଲି ଗାନ୍ଧୀ ଛକରେ ମୃତଦେହ ରଖି ରାସ୍ତାରୋକ କରିଥିଲେ ସ୍ଥାନୀୟ ବାସିନ୍ଦା। ଏଥିସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭଙ୍ଗାରୁଜା କରିଥିଲେ। ଅନ୍ୟପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଡିଆଇଜି।
ଗୋବିନ୍ଦ କୁମାର କନ୍ୟା ମୋର୍ ବର୍ କେ ନେଇକରି ପୁଲିସ ମାନେ ମାରିଛନ୍, ମର୍ଡର କରିଦେଇଛନ୍ ଆଜ୍ଞା। ତାର୍ ପର କାଲି ରାତି ନେଇ ପରଦିନ ରାତି ନେଇକରି ମର୍ଡର କରିଦେଇଛନ୍ ଆଜ୍ଞା। ଆଉ ତାମାନେ ପୁଲିସ ମାନେ ଏତେ ମାରିଛନ୍, ଏତେ ମାରିଛନ୍ ଯେ ତାର ଅଲ୍ ଟୋଟାଲ ଜାଗା ସବୁ ଟୋଟାଲ ଖରାପ ହେଇଯାଇଛି ଆଜ୍ଞା। ଏତ୍କି ବି ନିର୍ଦ୍ଦୟା ଲୋକମାନେ ଥିସନ୍ କାଁ? ଆମେ ଯୋଉ ପୁଲିସ ମାନଙ୍କର ଇନକେ ଯିମୁ ଆମର ସାହାଯ୍ୟ ହେବେ ବୋଲିକରି, ପୁଲିସ ମାନେ ଏନ୍ତା ହତ୍ୟା କରବେ ବୋଲେ ଆମେ କାହାର ଇନକେ ଯିମୁ ଆଜ୍ଞା? ମୋର୍ ବର୍ କେ ଯେ ଯେ ମାରିଛ ପୁରା ଫାଶୀ ହଉ ଆଜ୍ଞା। ମୁଇଁ ଏତ୍କି ତମକୁ ଅନୁରୋଧ କରୁଛେ ଆଜ୍ଞା, ମୁଇଁ ଆର୍ କିଛି ନାଇଁ ଚାହବାର୍ ତମର୍ନୁ।
ଗତ 24 ତାରିଖରେ ଗୋବିନ୍ଦ କୁମାର ତୁରା ବାସିନ୍ଦା, ତାକେ ବରଗଡ଼ ଟାଉନ ଥାନା ପୋଲିସ ଆସିକରି ରାତି 2 ବଜେ ଉଠେଇ ନେଇଗଲା ଆଉ ତାକେ ଅକଥନୀୟ ଅତ୍ୟାଚାର କରିକିରି ଏତେ ପିଟିଛେ ଆଉ ପିଟବାର ଭିତରେ ସେ ତାର ମୃତ୍ୟୁ ହେଇଛେ। ଯେ ପୋଲିସ, ଯେନ୍ ପୋଲିସ ମାନେ ଘରୁ ଉଠେଇ ନେଇଯାଇଛନ୍, ଯେନ୍ ମାନେ ଥାନାରେ ଡ୍ୟୁଟି କରୁଥିଲେ, ସେମାନଙ୍କୁ ପୋଲିସ ଲିଷ୍ଟ କରି କରି ସମସ୍ତଙ୍କ ନାଁରେ 302 ଦଫା ଏବଂ 4 SC ST ଆକ୍ଟରେ କେସ୍ ରୁଜୁ କରୁ ଆଉ ତାଙ୍କୁ ଗିରଫ କରିକରି ତାଙ୍କୁ ମୃତ୍ୟୁଦଣ୍ଡ ଯେନ୍ତା ହେବା ସେ ଟାଇପ୍ର ଚାର୍ଜସିଟ୍ ସେ ବନଉ।
ଘଟଣା ହେଉଛି ଯେ ଦୁଃଖଦ ଘଟଣା, ଏ ଆପଣ ସବୁ ଜାଣୁଛନ୍ତି। ଆମର ଯେ ଘଟଣାର ଯେ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନର, ରାଷ୍ଟ୍ରୀୟ ମାନବ ଅଧିକାର ଆୟୋଗର ଯେ ଗାଇଡ଼ଲାଇନ୍ସ ଅଛି, ଯେତେ ଗାଇଡ଼ଲାଇନ୍ସ ଅଛି, ଚାହେ ପୋଷ୍ଟମର୍ଟମ ହଉ ଚାହେ ଇନକ୍ୱାରି ହଉ, ସବୁ ଫଲୋ କରାଯିବ। ତାହା ଛାଡ଼ିକି ଆଇନର ଯେ ବ୍ୟବସ୍ଥା ଅଛି କି ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ର, ଜୁଡ଼ିସିଆରୀ ଡିପାର୍ଟମେଣ୍ଟର ତାର ଏକ ତଦନ୍ତର ବ୍ୟବସ୍ଥା ଅଛି, ସେ ତଦନ୍ତ ବି ହେବ। ତାହା ଛାଡ଼ିକି ଆମର ଏ ଘଟଣାର ଆମେମାନେ ଅବି କଥାବାର୍ତ୍ତା ଯେ ହେଲୁ କି ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ୍ ସେଲ୍ର ଆସିକି ଏ ଘଟଣାର ଇନକ୍ୱାରି କରାଯିବ।
ବାତ୍ୟା ଗୁଲାବ ପଛକୁ ଆଉ ଏକ ଲଘୁଚାପ। ଆସନ୍ତା 28 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ। ପ୍ରଭାବରେ 28ରୁ 30 ତାରିଖ ଯାଏଁ ବର୍ଷା ଲାଗି ରହିବ। ଏହା ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିପାଇଁ ବର୍ତ୍ତମାନର ବାତ୍ୟା ଗୁଲାବ ଯିବା ପରେ ବି ମାସ ଶେଷ ବେଳକୁ ରାଜ୍ୟରେ ଆହୁରି ବର୍ଷା ସମ୍ଭାବନା ରହିଛି। ସେପ୍ଟେମ୍ବର ମାସରେ ଏହା ରାଜ୍ୟର ପଞ୍ଚମ ଲଘୁଚାପ ହେବ।
तो एक साइक्लोनिक सर्कुलेशन से आपका काल होने का चांसेस है, उसका पॉसिबिलिटी है लो प्रेशर बनने का, बट उसका वेस्ट बंगाल का कोस्ट का तरह जाने का चांसेस है, बट उसका अभी इसका जाने के बाद और भी क्लियरिटी आएगा।
अभी पॉसिबिलिटी कुछ है, ऐसा बिल्कुल पॉसिबिलिटी नहीं है, ऐसा नहीं है।
ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।